ଯେଉଁମାନେ ବି ଆଧାର କାର୍ଡ଼ରେ ନାଁଟାକୁ ସଂଶୋଧନ କରିବାକୁ ଚାହୁଁଛନ୍ତି କିମ୍ବା ଜନ୍ମ ତାରିଖରେ ଯଦି କୌଣସି ପ୍ରକାର ଭୁଲ ହେଇଯାଇଛି, ଆପଣ ଯଦି ସଂଶୋଧନ ବା ଚେଞ୍ଜ କରିବାକୁ ଚାହୁଁଥିବେ, କିପରି ଆପଣଙ୍କର ଆଧାର କାର୍ଡ଼ରେ ନାଁଟିକୁ ଏବଂ ଜନ୍ମ ତାରିଖଟିକୁ ସଂଶୋଧନ କରିପାରିବେ? ଯଦି ଆପଣମାନେ ସଂଶୋଧନ କରିବେ, ଆପଣମାନେ ଅନଲାଇନରେ କରିପାରିବେ ନା ନାହିଁ କିମ୍ବା ଆପଣଙ୍କୁ ଆଧାର ସେଣ୍ଟର ଯିବାକୁ ପଡ଼ିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଏଥିସହିତ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ପ୍ରାୟ ଜାଗାରେ ଆପଣ ଯେଉଁ ଡକ୍ୟୁମେଣ୍ଟ ନେଇକି ଯାଉଛନ୍ତି, ସେ ନାଁ କରେକ୍ସନ କରିବାକୁ ହଉ ବା ଡେଟ୍ ଅଫ୍ ବାର୍ଥ କରେକ୍ସନ କରିବାକୁ ହଉ, ଆପଣଙ୍କର ସେ ଡକ୍ୟୁମେଣ୍ଟଟି ରିଜେକ୍ଟ ହେଇଯାଉଛି। ଆପଣଙ୍କର ନେମ୍ରେ ହଉ କିମ୍ବା ଡେଟ୍ ଅଫ୍ ବାର୍ଥରେ ବା ଜନ୍ମ ତାରିଖଟି ଯେଉଁ ଅଛି, ସେଇଟା କରେକ୍ସନ କରିପାରୁନାହାନ୍ତି। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିଦେବି, ଯେଉଁ ପ୍ରୋସେସ୍ ମାଧ୍ୟମରେ ଯେଉଁ ଡକ୍ୟୁମେଣ୍ଟକୁ ଆପଣ ନେଇକିରି ଗଲେ ଆପଣମାନେ ଅତି ସହଜରେ ଆପଣଙ୍କର ଆଧାର କାର୍ଡ଼ରେ ନାଁଟିକୁ ସଂଶୋଧନ କରିପାରିବେ। ଯଦି କୌଣସି ପ୍ରକାର ଭୁଲ ହେଇଯାଇଛି, ଆପଣଙ୍କ ଫୁଲ୍ ନାଁରେ ହଉ, ଲାଷ୍ଟ ନାମ ନେମ୍ରେ ହଉ କିମ୍ବା ଆପଣଙ୍କର ନାଁ ଯଦି କୌଣସି ପ୍ରକାର ଗୋଟେ ଲେଟର ଭୁଲ ହେଇଯାଇଛି, ଆପଣମାନେ କିପରି ସଂଶୋଧନ କରିପାରିବେ। ଏଥିସହିତ ଯଦି ଅନ୍ୟ କୌଣସି ପ୍ରକାର, ଯେପରିକି ଜନ୍ମ ତାରିଖ ହଉ, ମସିହା, ମାସ, ତାରିଖ, ଯେକୌଣସି ପ୍ରକାର ଯଦି କୌଣସି ପ୍ରକାର ଭୁଲ ହେଇଯାଇଛି, ଆପଣ ସେଇଟାକୁ ମଧ୍ୟ କରେକ୍ସନ କରିପାରିବେ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଅନଲାଇନରେ ଆଧାର କାର୍ଡ଼ରେ ନାଁଟିକୁ ସଂଶୋଧନ କରିପାରିବେ ନା ନାହିଁ, ଏଥିସହିତ ଜନ୍ମ ତାରିଖ ଯଦି କୌଣସି ପ୍ରକାର ଭୁଲ ହେଇଯାଇଥିବ, ଏଇଟାକୁ ଅନଲାଇନରେ ସଂଶୋଧନ କରିପାରିବେ ନା ନାହିଁ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆଧାର କାର୍ଡ଼ରେ ଯଦି ଆପଣମାନେ ଆଡ୍ରେସଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ପିତାଙ୍କ ନାଁଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ଯଦି ବିବାହିତ ମହିଳା ହେଇଥିବେ, ଯଦି ହଜବେଣ୍ଡଙ୍କ ନାଁଟିକୁ ପକାଇବାକୁ ଚାହୁଁଛନ୍ତି, ଆପଣମାନେ ସହଜରେ ଘରେ ବସି କରିପାରିବେ। କିମ୍ବା ଯଦି ମୋବାଇଲ ନମ୍ବରଟିକୁ ମଧ୍ୟ ଅପଡେଟ୍ କରିବାକୁ ଚାହୁଁଥିବେ, ଏଗୁଡ଼ାକ ସବୁ ଅନଲାଇନରେ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଆଧାର ସେଣ୍ଟରକୁ ଯିବାକୁ ପଡ଼ିବନି। ଦେଖନ୍ତୁ, ଆଧାର କାର୍ଡ଼ରେ ବହୁତ ଅପଡେଟ୍ ଆସିଯାଇଛି। ଏହି ଅପଡେଟ୍ ଅନୁଯାୟୀ ଆପଣମାନେ ଘରେ ବସି ନିଜ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ହେଉ, ଠିକଣା ହେଉ, ପିତାଙ୍କ ନାଁ ହେଉ କିମ୍ବା ହଜବେଣ୍ଡଙ୍କ ନାଁଟିକୁ ଅତି ସହଜରେ ଅପଡେଟ୍ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। କିପରି କରିବେ, ଏଥିପାଇଁ ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେ ଭିଡ଼ିଓର ଲିଙ୍କ୍ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ଯଦି ଆପଣମାନେ ନାଁଟିକୁ ସଂଶୋଧନ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଆପଣଙ୍କର ଆଧାର କାର୍ଡ଼ ଯେଉଁ ନେମ୍ଟି ଅଛି, ଯଦି କୌଣସି ପ୍ରକାର ଭୁଲ ହେଇଯାଇଛି, ସେ ଲାଷ୍ଟ ନେମ୍ରେ ହଉ, ଫାଷ୍ଟ ନେମ୍ରେ ହଉ କିମ୍ବା ଆପଣଙ୍କର କୌଣସି ପ୍ରକାର ସ୍ପେଲିଂ ଯଦି ମିଷ୍ଟେକ୍ ହେଇଯାଇଛି, କିପରି କରିପାରିବେ? ଏଥିପାଇଁ କୌଣସି ପ୍ରକାର ଅନଲାଇନରେ ଅପସନ୍ ମିଳିନାହିଁ ବା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପସନ୍ ନାହିଁ। ଯେଉଁ ଅପସନ୍ଟି ଥିଲା, ସେଇଟା କଟିଯାଇଛି, ଅନଲାଇନରେ କରିପାରିବେନି। କିମ୍ବା ଯଦି ଆପଣ ଜନ୍ମ ତାରିଖରେ ହଉ କିମ୍ବା ଯେଉଁ ଡେଟ୍ ଅଫ୍ ବାର୍ଥରେ ଅଛି, ସେଟା ଯଦି କୌଣସି ପ୍ରକାର ଭୁଲ ହେଇଯାଇଛି, ସେଇଟାକୁ ମଧ୍ୟ ଅନଲାଇନରେ କରେକ୍ସନ୍ କରିପାରିବେନି। ଏଇ ଦୁଇଟା ଫିଚର ଆପଣଙ୍କର ଅନଲାଇନରେ ନାହିଁ। ତେଣୁକରି ଆପଣଙ୍କୁ ଯେକୌଣସି ଗୋଟେ ନିୟରେଷ୍ଟ ଆଧାର ସେଣ୍ଟରକୁ ଭିଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଆଧାର ସେଣ୍ଟର ଗଲେ ମଧ୍ୟ ଆପଣଙ୍କର ଜନ୍ମ ତାରିଖ ବା ନାଁଟାକୁ ସଂଶୋଧନ କରିପାରିବେନି। ଏଥିପାଇଁକା ପ୍ରପର ଡକ୍ୟୁମେଣ୍ଟ ନେଇକି ଯିବାକୁ ପଡ଼ିବ। ଯଦି ମାନେ ସପୋର୍ଟିଂ ଡକ୍ୟୁମେଣ୍ଟ ନ ନେବେ, ଆପଣଙ୍କର ଆଧାର କାର୍ଡ଼ରେ ନାଁଟି ସଂଶୋଧନ ହେଇପାରିବନି କିମ୍ବା ଜନ୍ମ ତାରିଖ ମଧ୍ୟ ସଂଶୋଧନ ହେଇପାରିବନି। ଦେଖନ୍ତୁ, କୋଉ କୋଉ ଡକ୍ୟୁମେଣ୍ଟ ନେଇକି ଗଲେ ଆପଣମାନେ ଆଧାର କାର୍ଡ଼ରେ ଆପଣଙ୍କ ନାଁଟିକୁ ସଂଶୋଧନ କରିପାରିବେ। ଯଦି ତା ଜନ୍ମ ତାରିଖରେ କୌଣସି ପ୍ରକାର ଭୁଲ ଥିବ, ସେଇଟା ମଧ୍ୟ ସଂଶୋଧନ କରିପାରିବେ। ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ପୂର୍ବରୁ ଯେକୌଣସି ଡକ୍ୟୁମେଣ୍ଟ ନେଲେ ଆପଣଙ୍କର ଆଧାର କାର୍ଡ଼ରେ ନାଁଟି ସଂଶୋଧନ କରିପାରୁଥିଲେ, ଡେଟ୍ ଅଫ୍ ବାର୍ଥକୁ ମଧ୍ୟ କରେକ୍ସନ କରିପାରିବେ। ଯେପରିକି ଆପଣ ସାଧାରଣତଃ ସରପଞ୍ଚ ଲେଖା ନେଇ ଗଲେ ମଧ୍ୟ ଆପଣଙ୍କର ସେସବୁ କରେକ୍ସନ ହେଇପାରୁଥିଲା। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ସାଧାରଣ ଡକ୍ୟୁମେଣ୍ଟ ନେଲେ ଆପଣଙ୍କର ନାଁଟିକୁ ବା ଯେଉଁ ଜନ୍ମ ତାରିଖଟିକୁ ସଂଶୋଧନ କରିପାରିବେନି। ଆପଣଙ୍କୁ ଗୋଟେ ରିଲେଟେଡ୍ ଡକ୍ୟୁମେଣ୍ଟ ନେଇକି ଯିବାକୁ ପଡ଼ିବ, ଯେଉଁ ଡକ୍ୟୁମେଣ୍ଟରେ କି ଆପଣଙ୍କର ଆଧାର କାର୍ଡ଼ରେ ନାଁଟିକୁ ଚେଞ୍ଜ କରିପାରିବେ ଏବଂ ଆପଣଙ୍କର ଜନ୍ମ ତାରିଖ ମଧ୍ୟ ଚେଞ୍ଜ କରିପାରିବେ। ଏଇ ଡକ୍ୟୁମେଣ୍ଟର ନେମ୍ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ସର୍ବପ୍ରଥମେ ନାଁଟିକୁ କିପରି ସଂଶୋଧନ କରିପାରିବେ। ଯଦି କୌଣସି ପ୍ରକାର ନାଁରେ ଭୁଲ ହେଇଯାଇଛି, ଆପଣଙ୍କୁ କେଉଁ ସପୋର୍ଟିଂ ଡକ୍ୟୁମେଣ୍ଟ ଦେଲେ ଆପଣଙ୍କର ନାଁଟିକୁ ସଂଶୋଧନ କରିପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଆଧାର କାର୍ଡ଼ରେ ନାଁଟି ଭୁଲ ହେଇଯାଇଛି, ସପୋର୍ଟିଂ ଡକ୍ୟୁମେଣ୍ଟ ଭାବରେ ଆପଣ ଯଦି କ୍ୱାଲିଫିକେସନ ଥିବ, ଦଶମ ସାର୍ଟିଫିକେଟ୍ ଯଦି କ୍ୱାଲିଫିକେସନ ସାର୍ଟିଫିକେଟ୍ ଭାବରେ ଅଛି, ଆପଣମାନେ ଦଶମ ସାର୍ଟିଫିକେଟକୁ ବ୍ୟବହାର କରି ମଧ୍ୟ ଆପଣଙ୍କର ନାଁରେ ସଂଶୋଧନ କରିପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ଦଶମ ସାର୍ଟିଫିକେଟ୍ ନାହିଁ, ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଅଛି, ବାର୍ଥ ସାର୍ଟିଫିକେଟ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ରେ ନାଁଟିକୁ ସଂଶୋଧନ କରିପାରିବେ। ଏଥିସହିତ ଯଦି ଆପଣଙ୍କର ଦଶମ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ନାହିଁ, ସିମ୍ପଲ୍ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା କାଷ୍ଟ ସାର୍ଟିଫିକେଟ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ରେ ନାଁଟିକୁ ସଂଶୋଧନ କରିପାରିବେ। ଅନ୍ୟ କୌଣସି ଡକ୍ୟୁମେଣ୍ଟ ଦେଲେ ମଧ୍ୟ ଆପଣଙ୍କୁ ଆପ୍ରୁଭାଲ ହେବ ନାହିଁ। ତେଣୁକରି ସର୍ବପ୍ରଥମେ ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କ ପାଖରେ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଅଛି, ଆପଣଙ୍କର ଆଧାର କାର୍ଡ଼ରେ ନାଁଟିକୁ ସଂଶୋଧନ କରିପାରିବେ। କିମ୍ବା ଯଦି ବାର୍ଥ ସାର୍ଟିଫିକେଟ୍ ଅଛି, ବାର୍ଥ ସାର୍ଟିଫିକେଟ୍ ଅନୁଯାୟୀ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ରେ ନାଁଟିକୁ ସଂଶୋଧନ କରିପାରିବେ। କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା କାଷ୍ଟ ସାର୍ଟିଫିକେଟ୍। ବେଳେବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ୁନି ବା ରେସିଡେଣ୍ଟ ସାର୍ଟିଫିକେଟ୍ରେ ଆପଣଙ୍କର ନାଁଟି ସଂଶୋଧନ ହେଇପାରୁନି, ରିଜେକ୍ଟ ହେଇଯାଉଛି। ତେଣୁକରି ସର୍ବପ୍ରଥମେ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ୟୁଜ୍ କରନ୍ତୁ। ଯଦି ବାର୍ଥ ସାର୍ଟିଫିକେଟ୍ ନାହିଁ, ସିମ୍ପଲ୍ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ୟୁଜ୍ କରନ୍ତୁ। ଆପଣଙ୍କର ଦଶମ ସାର୍ଟିଫିକେଟ୍ ହିଁ ଆପଣମାନେ ୟୁଜ୍ କରନ୍ତୁ। ଅନ୍ୟ କୌଣସି ସାର୍ଟିଫିକେଟ୍ ଆପ୍ରୁଭାଲ ହେବ ନାହିଁ। ଆପଣ ଦଶମ ସାର୍ଟିଫିକେଟ୍ ହଉ, ବାର୍ଥ ସାର୍ଟିଫିକେଟ୍ ହଉ କିମ୍ବା ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍କୁ ୟୁଜ୍ କରନ୍ତୁ।
ସେହିପରି ଭାବରେ ଆପଣ ଯଦି ଆଧାର କାର୍ଡରେ କୌଣସି ଜନ୍ମ ତାରିଖ ଭୁଲ ହେଇଯାଇଛି ବା ଡେଟ୍ ଅଫ୍ ବାର୍ଥ ଯଦି କୌଣସି ପ୍ରକାର ଭୁଲ ହେଇଯାଇଛି, ସେଥିପାଇଁକା ଆପଣମାନେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଦେଲେ ଆପଣଙ୍କର କୌଣସି ପ୍ରକାର କରେକ୍ସନ୍ ହେଇପାରିବନି, ସେଥିରେ ରିଜେକ୍ଟ ହେଇଯିବ। ତେଣୁକରି ଡେଟ୍ ଅଫ୍ ବାର୍ଥ ପୂର୍ବ ଭାବରେ ଆପଣମାନେ ଦଶମ ସାର୍ଟିଫିକେଟ୍ ହଉ କିମ୍ବା ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ୟୁଜ୍ କରିବାକୁ ପଡ଼ିବ। କେବଳ ଦୁଇଟି ଅପସନ୍ ମିଳିବ ଜନ୍ମ ତାରିଖରେ ସଂଶୋଧନ କରିବା ପାଇଁ। ଦେଖନ୍ତୁ, ଯଦି ବି କୌଣସି ପ୍ରକାର ଜନ୍ମ ତାରିଖରେ ଭୁଲ ହେଇଯାଇଛି, ସେ ତାରିଖ ହଉ, ମାସ ହଉ, ମସିହା ହଉ, ସର୍ବପ୍ରଥମେ ଆପଣଙ୍କୁ ଦୁଇଟି ହିଁ ଅପସନ୍ ମିଳିବ। କେବଳ ଆପଣଙ୍କ ଦଶମ ସାର୍ଟିଫିକେଟ୍ ମାଧ୍ୟମରେ ଆପଣମାନେ ଡେଟ୍ ଅଫ୍ ବାର୍ଥକୁ ଚେଞ୍ଜ କରିପାରିବେ ବା ସଂଶୋଧନ କରିପାରିବେ। ଯଦି ଆପଣଙ୍କ ପାଖରେ ଦଶମ ସାର୍ଟିଫିକେଟ୍ ନାହିଁ, ସିମ୍ପଲ୍ ଆପଣଙ୍କର ଯେଉଁ ବାର୍ଥ ସାର୍ଟିଫିକେଟ୍ ଅଛି, ସେଇ ବାର୍ଥ ସାର୍ଟିଫିକେଟ୍ ୟୁଜ୍ କରି ଆପଣମାନେ ଆଧାର କାର୍ଡରେ ଆପଣଙ୍କର ଜନ୍ମ ତାରିଖଟିକୁ ସଂଶୋଧନ କରିପାରିବେ। ଠିକ୍ ଅଛି। ଏହାଛଡ଼ା ଆପଣମାନେ ଅନଲାଇନରେ କୌଣସି ପ୍ରକାର ଅପସନ୍ ମିଳିବନି। ଆପଣଙ୍କୁ ଯେକୌଣସି ନିକଟସ୍ଥ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ, ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ। ତେଣୁକରି ଆପଣମାନେ ଆପଣଙ୍କର ସପୋର୍ଟିଂ ଡକ୍ୟୁମେଣ୍ଟ ଭାବରେ ଯଦି କୌଣସି ନାଁରେ ଭୁଲ ହେଇଯାଇଛି, ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ହଉ କିମ୍ବା କାଷ୍ଟ ସାର୍ଟିଫିକେଟ୍ ହଉ କିମ୍ବା ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଦଶମ ସାର୍ଟିଫିକେଟ୍ ହଉ କିମ୍ବା ବାର୍ଥ ସାର୍ଟିଫିକେଟ୍କୁ ନେଇକି ଆପଣଙ୍କର ନାଁରେ ସଂଶୋଧନ କରିପାରିବେ। ସେହିପରି ଭାବରେ ଯଦି ଜନ୍ମ ତାରିଖରେ ଭୁଲ ହେଇଯାଇଛି, ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ କିମ୍ବା ଟେନ୍ଥ ସାର୍ଟିଫିକେଟ୍, ଦୁଇଟା ଅପସନ୍ ମିଳିବ ଜନ୍ମ ତାରିଖରେ ସଂଶୋଧନ କରିବା ପାଇଁକା। ବାର୍ଥ ସାର୍ଟିଫିକେଟ୍ ହଉ କିମ୍ବା ଟେନ୍ଥ ସାର୍ଟିଫିକେଟ୍ ଦେଇ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ ଯଦି ଜନ୍ମ ତାରିଖ ଭୁଲ ଅଛି, ଯେକୌଣସି ଆପଣଙ୍କର ଆଧାର ସେଣ୍ଟରକୁ ଯାଇକି ଆପଣମାନେ ସଂଶୋଧନ କରିପାରିବେ। ଏହାଛଡ଼ା ଯଦି ଆପଣମାନେ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଘରେ ବସି ଚେଞ୍ଜ କରିବାକୁ ଚାହୁଁଥିବେ କିମ୍ବା ଆଡ୍ରେସର ଅପଡେଟ୍ କରିବାକୁ ଚାହୁଁଥିବେ କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ ପିତାଙ୍କ ନାଁ ହଉ କିମ୍ବା ହଜବେଣ୍ଡଙ୍କ ନାଁଟିକୁ ଆଡ଼୍ କରିବାକୁ ଚାହୁଁଥିବେ, ଏଥିପାଇଁକା ପୂର୍ବପରି ଆପଣ କୌଣସି ପ୍ରକାର ଆଧାର ସେଣ୍ଟର ଭିଜିଟ୍ କରିବାକୁ ପଡ଼ିବନି। ଆପଣମାନେ ଘରେ ବସି ଏସବୁ ଅପଡେଟ୍ ଆଧାର କାର୍ଡ଼ରେ ଅନଲାଇନରେ କରିପାରିବେ। କିପରି କରିପାରିବେ, ଏଥିପାଇଁକା ମୁଁ କମ୍ପ୍ଲିଟ୍ ପ୍ରୋସେସରେ ଭିଡ଼ିଓ କରିନେଇଛି। ଆପଣମାନେ ଏ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓ ଲିଙ୍କ୍ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଏଥିସହିତ ଯଦି ଅନ୍ୟ କୌଣସି ପ୍ରକାର ଡାଉଟ୍ ଅଛି ବା ଆଧାର କାର୍ଡ଼କୁ ନେଇକି ଯଦି ଅନ୍ୟ କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି ଏବଂ ଆପଣଙ୍କୁ ନିହାତି ଭାବରେ ସଜେସନ୍ ଦେଇଦେବି ଆପଣମାନେ କିପରି ସେ ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବେ। ତେବେ ଚାଲନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।